ଦର୍ଶକ ବନ୍ଧୁ, ଇଂଲଣ୍ଡ ବିପକ୍ଷରେ ଟି20 ସିରିଜ୍ କବ୍ଜା କରିବା ପାଇଁ ସୂର୍ଯ୍ୟକୁମାର ଯାଦବ ଦଳରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବେଞ୍ଚରେ ବସିଥିବା ନୂଆ ତିନି ଜଣ ଖେଳାଳିଙ୍କୁ ଦଳରେ ସାମିଲ କରିଛନ୍ତି, ଯାହାକୁ ନେଇ ଇଂଲଣ୍ଡ ଏବେ ପୁରା ଟେନସନରେ ରହିଛି। ସୂଚନା ଅନୁସାରେ, ଆଜି ମହାରାଷ୍ଟ୍ରର ପୁନେ ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ବିପକ୍ଷରେ ତାର ଚତୁର୍ଥ ଟି20 ମ୍ୟାଚ୍ ଖେଳିବ। ଭାରତ ଏପର୍ଯ୍ୟନ୍ତ 2-1ରେ ସିରିଜରେ ଆଗୁଆ ରହିଛି। ଏହି ମ୍ୟାଚ୍ଟି ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଯଦି ଏହି ମ୍ୟାଚ୍ ଜିତେ, ତାହେଲେ ଭାରତ ସିରିଜ କବ୍ଜା କରିବ। କିନ୍ତୁ ଇଂଲଣ୍ଡ ଭାରତ ଆଗରେ ସହଜରେ ମୁଣ୍ଡ ନୁଆଇବ ନାହିଁ। ତେବେ ଆଜି ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ 11 ଏମିତି ରହିବ। ଆଜି ମ୍ୟାଚ୍ରେ ସଞ୍ଜୁ ସାମସନ୍ ଓ ଅଭିଷେକ ଶର୍ମା ଓପନ୍ କରିବେ। ଉଭୟ ପାଇଁ ଏହି ମ୍ୟାଚ୍ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାପରେ 3 ନମ୍ବର ସ୍ଥାନରେ ତିଲକ ବର୍ମା ଓ ଚତୁର୍ଥ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଭାରତ ପାଇଁ ଖେଳିବେ। ଏହାପରେ ପଞ୍ଚମ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତ ପାଇଁ ବ୍ୟାଟିଂ କରିବେ। ଷଷ୍ଠ ସ୍ଥାନରେ ଅକ୍ଷର ପଟେଲ ବ୍ୟାଟିଂ କରିବାକୁ ଆସିଲା ବେଳେ ଅଷ୍ଟମ ସ୍ଥାନରେ ଧ୍ରୁବ ଜୁରେଲଙ୍କ ବଦଳରେ ରିଙ୍କୁ ସିଂ ଖେଳିବେ। ନବମ ସ୍ଥାନରେ ଅର୍ଶଦୀପ ସିଂ ଓ ଦଶମ ସ୍ଥାନରେ ମହମ୍ମଦ ସାମି ଭାରତ ପାଇଁ ବୋଲିଂର ଭାର ସମ୍ଭାଳିବେ। ହେଲେ 11 ନମ୍ବର ସ୍ଥାନରେ ରବି ବିଷ୍ଣୋଇଙ୍କ ବଦଳରେ ରମନଦୀପ ସିଂଙ୍କୁ ସୁଯୋଗ ମିଳିବ ବୋଲି ସୂଚନା ମିଳିଛି।